ଜୟ ମୋ କଳା କହ୍ନେଇ। ଆଜିର ଭିଡ଼ିଓକୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ, ଆଜି ପୁଣି 36 ସାଇଜ୍ ବ୍ଲାଉଜ୍ର କଟିଂ ନେଇକି ଆସିଛି। ଆଗରୁ ବି କହିଥିଲି, ଏବେ ବି କହୁଛି, ପ୍ରତି 36 ସାଇଜ୍ର ବ୍ଲାଉଜ୍ ଏକା ପ୍ରକାର କଟିଂ ହୁଏନି, କଟିଂର ଫରକ ଆସେ। ଆଜି 36 ସାଇଜ୍ର ପୁରୁଣା ବ୍ଲାଉଜ୍ରୁ ଗୋଟେ ମାପ ନେଇଯାଉଛି, ସେହି ମାପରେ ମୁଁ କଟିଂ କରିବି। ପୂର୍ବରୁ ଥରେ 36 ସାଇଜ୍ ବ୍ଲାଉଜ୍ର କଟିଂ ଦେଖେଇଥିଲି, ଯେଉଁମାନେ ଦେଖିଛନ୍ତି ଆଜି ବି ସେମାନେ ଦେଖନ୍ତୁ ଆଜି 36 ସାଇଜ୍ର କଟିଂ ଭିତରେ କ'ଣ କ'ଣ ସବୁ ଫରକ ରହୁଛି। ଯେଉଁ ବ୍ଲାଉଜ୍ଟା ମୁଁ ଧରିଛି, ଏଇଟା ଗୋଟେ ପୁରୁଣା ବ୍ଲାଉଜ୍। ତ ପୁରୁଣା ବ୍ଲାଉଜ୍ରୁ ମାପ ନେଇ ଆମେ ନୂଆ ବ୍ଲାଉଜ୍ କଟିଂ କରିବା। ଏଇ ବ୍ଲାଉଜ୍ ଜଣେ ସ୍କୁଲ ଦିଦିଙ୍କର। ଏ ବ୍ଲାଉଜ୍ଟିକୁ ବି ମୁଁ ସିଲେଇ କରିଥିଲି। ଦେଖନ୍ତୁ, ମୋ ସିଲେଇ ଦେଖିଲେ ଜାଣିପାରିବେ, ଯେଉଁମାନେ ମୋ ସିଲେଇକୁ ସବୁବେଳେ ଫଲୋ କରୁଛନ୍ତି। ଏଇ ସିଲେଇଟା ବି ବିନା ଇଣ୍ଟରଲକ୍ରେ ସିଲେଇ ହେଇଥିଲା। ବ୍ଲାଉଜ୍ଟି ବଡ଼ିକୁ ପୁରା ଫିଟିଂ ରହୁଛି, ସେଥିପାଇଁ ପୁଣି ସେଇ ବ୍ଲାଉଜ୍ର ମାପ ଦେଇଛନ୍ତି। ତ ଦେଖନ୍ତୁ, ମୁଁ ଫାଷ୍ଟ ଏଠି ଚେଷ୍ଟର ମାପ ନେଇଯିବି। ତ ଏଇ ବ୍ଲାଉଜ୍ର କପଡ଼ାଟି ଗଞ୍ଜି ଟାଇପ୍ର। ଏମିତିକା ବ୍ଲାଉଜ୍ରୁ ମାପ ନେବା ଟିକେ କଷ୍ଟ ଥାଏ କିନା ଆମେ ଯେତିକି ଟାଣିବା ପାଇଁ ଚାହୁଁ, ସେ ଟିକେ ଅଧିକ ଟାଣି ହେଇଯାଏ କପଡ଼ାଟି, ବୁଝିହେଲା? ତ ଦେଖନ୍ତୁ, ଆମେ ଏଇଠି ଫାଷ୍ଟ ଛାତିର ମାପ ନେଇଯାଉଛି। ଛାତି ଏପଟ କାଖରୁ ସେପଟ କାଖକୁ ଯେତେବେଳେ ମାପିବେ, ଅଳ୍ପ ହାଲକାରେ ଟାଣିବେ। ଯେମିତି ଆମେ ଗୋଟେ ବ୍ଲାଉଜ୍ ପିନ୍ଧିଲା ବେଳେ କପଡ଼ାଟି ଯେତିକି ଟାଣି ହେଇକି ବଡ଼ିରେ ରୁହେ, ତ ସେଇ ହିସାବରେ ଆମେ ଏଇଠି କପଡ଼ାଟିକୁ ଟାଣିବା। ଏଇଠି ଛାତି 18 ଅଛି। ତ 18 18, ଦୁଇଟା 18, ଆଗପଟ 18, ପଛପଟ 18 ମିଶିଲେ କେତେ ହେବ? 36 ହେବ। ଏଇଠି ଅଣ୍ଟା 14 ଅଧେ ଅଛି। ତ 14 ଅଧେ 14 ଅଧେ ମିଶିଲେ କେତେ ହେବ? 29 ହେବ। ତେଣୁ ଅଣ୍ଟା ରହିଲା 29, ଛାତି ରହିଲା 36। ଏଇଠି ଦେଖନ୍ତୁ ଲମ୍ବ। ବ୍ଲାଉଜ୍ର ଲମ୍ବ ଯେତେବେଳେ ଆମେ ମାପିବା, ବ୍ଲାଉଜ୍ଟି ବ୍ୟାକ୍ ସାଇଡ଼୍ରୁ ମାପିବା ଏବଂ କାନ୍ଧ ପାଖରୁ ସିଧା ଫିତାକୁ ପକାଇ ନେବା ଅଣ୍ଟା ପର୍ଯ୍ୟନ୍ତ। ଆମର ଯେତିକି ରହିଲା ସେତିକି ଆମେ ଲେଖିନେବା। ଏଇଠି 13 3 ପା, ମାନେ 14 ଇଞ୍ଚକୁ ଗୋଟେ ପାଦ, ମାନେ 2 ସୁତ କମ୍ ରହୁଛି, ବୁଝିପାରିଲେ? ତ ମୁଁ ପୂର୍ବରୁ ଯେଉଁ ବ୍ଲାଉଜ୍ଟି ବନେଇଥିଲି 36 ସାଇଜ୍ର, ତା'ର ଲମ୍ବ କେତେ ଥିଲା? ତା'ର ଲମ୍ବ ଥିଲା 11। ମୁଁ 1 ଇଞ୍ଚ ପ୍ଲସ୍ କରିକି 12 ଇଞ୍ଚରେ ନେଇଥିଲି। ତାହେଲେ ବୁଝିପାରିଲେ, ଏଠି ଲମ୍ବ ରହୁଛି କେତେ? 13 3 ପା, ମାନେ 1 ଇଞ୍ଚ ଯଦି ଆମେ ଏକ୍ସଟ୍ରା କରିବା ଏଇଠି, ତାହେଲେ 14 3 ପା ହେବ ଲମ୍ବ। ଏଥର ଜାଣିପାରିଲେ ଫରକଟା କ'ଣ ରହୁଛି? ଯେମିତି ବ୍ୟାକ୍ ସାଇଡ଼୍ର ଲମ୍ବ ଫରକ ଆସିଲା, ସେମିତି ଫ୍ରଣ୍ଟ ସାଇଡ଼୍ରେ ବି ବୁଷ୍ଟର ପଏଣ୍ଟର ମାପଟା ଫରକ ଆସିବ। ତ ଏଠି ଦେଖନ୍ତୁ, କାନ୍ଧର ମାପ କେମିତି ଯିବ। କାନ୍ଧ ଯେତେବେଳେ ମାପ ନେବେ, ଏମିତି ସାଇଡ଼୍ରେ ସାଇଡ଼୍କୁ ଏବଂ ହାତକୁ ଏମିତି ସିଧା ଟିକେ ପକାଇ ନେବେ। ପକାଇ ନେଲେ କାନ୍ଧଟା ଟିକେ ଜାକି ହେଇ ଆସିବ ଭିତରକୁ। ତ ତାପରେ ମାପ ନେବେ। କାନ୍ଧକୁ ବିଲକୁଲ ବି ଫାଙ୍କା କରିକି ମାପ ନେବେନି। ଏଇଠି ମୋର 9 ଅଧେ ରହୁଛି କାନ୍ଧ। ତାପରେ ଦେଖନ୍ତୁ, ହାତର ଲମ୍ବ ମାପ କେମିତି ନେବେ। କାନ୍ଧ ପାଖରୁ ସିଧା ଏମିତି ଫିତାକୁ ଧରିଦେବେ। ଏଇଠି ମୋର ଲମ୍ବ ରହୁଛି 9 ଇଞ୍ଚ। ତାପରେ ମହୁରି ଦେଖନ୍ତୁ। ମହୁରି ଯେତେବେଳେ ହାତର ମାପ ନେବେ, ପ୍ରକୃତରେ ଓଲଟା କରିକି ବ୍ଲାଉଜଟିକୁ ମାପ ନେବା ଦରକାର। ମୁଁ ସିଧା କରିକି ନେଉଛି। ଏଇଠି ମୋର 5 ପାଏ ରହୁଛି। ବ୍ଲାଉଜରୁ ମାପ କେବଳ ଆମେ ଏତିକି ହିଁ ନେବା, ଆଉ ବେଶୀ କିଛି ନେବାନି। ଏତିକି ମାପରୁ ଆମେ ମେଜରମେଣ୍ଟ କରିକି ବ୍ଲାଉଜକୁ କାଟିବା। ଦେଖନ୍ତୁ, ଯଦି ସବୁ ସାଇଜ୍ ବ୍ଲାଉଜ୍ର ମାପ ଏକାଥରକେ ଖାତାରେ ଲେଖି ଦେଉଛନ୍ତି, ଯେମିତିକି 32 ସାଇଜ୍, 36, 28, 40, 42, 38, ସବୁ ସାଇଜ୍ର ମାପ ଖାତାରେ ଲେଖିନେଲେ ମନେକର, ତାହେଲେ ବି ବ୍ଲାଉଜ୍ କଟିଂ ଭଲ ଆସିବନି, ଫିଟିଂ ବି ଭଲ ଆସିବନି। କାହିଁକି ନା ସବୁ ସାଇଜ୍ ପାଇଁ ମାପ ପରଫେକ୍ଟ ନେବା ଦରକାର। ଏଠି ଯେମିତି ଗୋଟେ ପ୍ରମାଣ କରି ମୁଁ ଦେଖେଇଲି, 36 ସାଇଜ୍ ବ୍ଲାଉଜ୍ ପାଇଁ ଆମର ଲମ୍ବ କେତେ ଫରକ ଆସିଲା। ତ ସବୁ 36 ସାଇଜ୍ର ଲମ୍ବ ତ ଏକା ଯିବନି ନା, ଅଲଗା ଅଲଗା ଯିବ। ସେମିତି ବି ସବୁ 36 ସାଇଜ୍ର ଚେଷ୍ଟ ବି ଏକା ପ୍ରକାର ଆସେନି, ଅଲଗା ଅଲଗା ଆସେ। ତେଣୁ ମୁଁ ଯେତେବେଳେ ବି ଯେଉଁ ବ୍ଲାଉଜ୍ କାଟୁଛି, ତ ମେନ୍ କପଡ଼ା ଉପରେ ରଖିକି କାଟୁଛି। ଦେଖନ୍ତୁ, କପଡ଼ାଟି ଯେମିତି ଘୁଞ୍ଚି ନଯିବ, ସେଥିପାଇଁ ମୁଁ ଗୋଟେ ମୋବାଇଲ ଥୋଇଦେଲି। ଆପଣମାନେ ବି ସେମିତି କିଛି ଓଜନିଆ ଜିନିଷ ଥୋଇଦେବେ ମେନ୍ କପଡ଼ାରେ। ଯେହେତୁ ପ୍ରଥମ ଥର କାଟିବେ, କପଡ଼ାଟି ଆଉ ହଲଚଲ ହେବନି। ସବୁବେଳେ ଯଦି ମୋ ଚ୍ୟାନେଲକୁ ଫଲୋ କରିବେ, ମୁଁ ନୂଆ ନୂଆ ପ୍ରତିଦିନ ନୂଆ ନୂଆ କପଡ଼ାରେ ବ୍ଲାଉଜ୍ କାଟୁଛି, ତ ପ୍ରତିଦିନ ବି ନୂଆ ନୂଆ ମାପରେ କାଟୁଛି। ହୁଏତ 36 ସାଇଜ୍ର ବାରମ୍ବାର କାଟିଥାଇପାରେ, କିନ୍ତୁ ତା'ର ଚେଷ୍ଟ ଲମ୍ବ ଅଲଗା ଅଲଗା ଥିବ। ଦେଖନ୍ତୁ, ମୁଁ ଏଇଠି ଲମ୍ବ ଯେତିକି ଥିଲା ତା'ର 1 ଇଞ୍ଚ ଏକ୍ସଟ୍ରା କରିକି ଲମ୍ବ ମାପ ନେଇଗଲି। ସେଇ ଲମ୍ବରେ ମୁଁ କାନ୍ଧର ମାପ ନେଉଛି। କାନ୍ଧ ଏଇଠି ମୁଁ କେତେ ଥିଲା? କାନ୍ଧ 9 ଅଧେ ଥିଲା। 9 ଅଧେର ଅଧାଟା, ବୁଝିଲା? 9 4 ଅଧେ 2 ସୁତରେ ମୁଁ କାନ୍ଧ ନେଇଗଲି। ତାପରେ ସେଇ ସିଧା ତଳକୁ ଗାର ଟାଣି ନେଲି। ସେଇ ଗାରରେ କାଖର ମାପ। କାଖର ମାପ ଏଠି 6 ଇଞ୍ଚରେ ରଖୁଛି। ଦୁଇ ସାଇଡ଼୍ରେ ଏମିତି 6 ଇଞ୍ଚର ରଖିକି ସିଧା ଗାର ଟାଣି ନେଉଛି। ଯେଉଁମାନେ ନୂଆ ଶିଖୁଛନ୍ତି, ଭଲ ଭାବରେ ଦେଖନ୍ତୁ, ଭଲ ଭାବରେ ବୁଝି ବି ପାରିବେ, ବୁଝିଲା? ତ ଏଇଠି ଛାତି ଆମେ କେତେ ନେବା? ଛାତି ଯେତିକି ଥିଲା ଚାରି ଭାଗରୁ ଗୋଟେ ଭାଗ ନେବା। ତ 6 ଥିଲା, 6କୁ ଚାରି ଭାଗ କଲେ 9, ପୁଣି 2 ଇଞ୍ଚ ଏକ୍ସଟ୍ରା।
ଅଣ୍ଟା ଯିବା। ଅଣ୍ଟା ଏଠି 29 ଇଞ୍ଚ ଥିଲା, ତେଣୁ 29କୁ ଆମେ ଚାରି ଭାଗ କରିବା, 7 ପାଇ ମାନେ 7 2 ସୁତ। ତାପରେ ପୁଣି 1 ଇଞ୍ଚ ଆମେ ଏକ୍ସଟ୍ରା ନେବା ଟେକିଂ ସିଲେଇ ପାଇଁ। ପୁଣି 2 ଇଞ୍ଚ ଏକ୍ସଟ୍ରା ନେବା, ଯେମିତି ଛାତି ପାଖରେ 2 ଇଞ୍ଚ ଏକ୍ସଟ୍ରା ନେଲେ। ତାପରେ ଦେଖନ୍ତୁ, ଆମେ ଯେଉଁଠି ସିଲେଇ କରିବା ସେଠି ଗୋଟେ ଗାର ଦେବା, ଏକ୍ସଟ୍ରା କପଡ଼ାରେ ଆଉ ଗୋଟେ ଗାର ଦେବା। ଏଇଠି କାନ୍ଧ, କାଖ ଏବଂ ସାଇଡ଼୍ ସରିଗଲା। ତ ଆମେ ଏଥର କାଖ ପାଖରେ ଯେଉଁ ଗୋଲେଇ ମାର୍କଟା ଦେବା, ସେଇ ମାର୍କ ଆମେ କେତେ ରଖିବା? ଏଠି 1.5 ଇଞ୍ଚର ଗୋଟେ ଗୋଲେଇ ମାର୍କ ରଖିବା ପୁରା କୋଣରୁ। ଭଲ ଭାବରେ ଦେଖନ୍ତୁ, ଚକ୍ ଦାଗଟା ଭଲସେ ଦେଖାଯାଉନି ବୋଧେ। ତ ପୁଣି ଆମେ କାଖ ଯେଉଁ 6 ଇଞ୍ଚରେ ଟାଣିଥିଲେ, ତାର ଅଧା, ଅଧା ମାନେ 3, ସେଇ 3 ଇଞ୍ଚରୁ ଆମେ ଏମିତି ଧୀରେ ଧୀରେ ଗୋଲ ସେପ୍ କରିବା। ଦେଖନ୍ତୁ, ମେନ୍ କପଡ଼ାରେ ଯେହେତୁ ମୁଁ କପଡ଼ା କାଟୁଛି, ସବୁବେଳେ ଗୋଟେ ହାତରେ କପଡ଼ାକୁ ଚାପିକି ଧରିବେ, ନହେଲେ କପଡ଼ାଟି ହଲଚଲ ହେଇଯିବ। ତାପରେ ଆମେ ଗଳା କେତେ ରଖିବା ଏବଂ ପଛପଟ କପଡ଼ାଟା କେତେ ରଖିବା। ଆଉ ଗୋଟେ କଥା ଏଇଠି ଦେଖନ୍ତୁ, ଆମେ ଯେଉଁ ସିଲେଇ ମାର୍କ ଗାର ଟାଣିଛେ ସାଇଡ଼୍ରେ, ସେଇ ସାଇଡ଼୍ରୁ 2 ସୁତ ତଳକୁ ଖସେ। ତ ସବୁ ସାଇଜ୍ରେ 2 ସୁତ ତଳକୁ ଖସେଇବେନି। ଯେଉଁଟା ହେଉଛି ହେଭି ସାଇଜ୍, 6ରେ କାଖ ଆମେ କାଟୁଛୁ, ସେଇ ବ୍ଲାଉଜ୍ରେ 2 ସୁତ ତଳକୁ ଖସିବ, ବୁଝିହେଲା? ଏମିତି 36 ସାଇଜ୍ ବ୍ଲାଉଜ୍ରେ ଯଦି କାଖକୁ 6 ରଖୁଛନ୍ତି, ତାହେଲେ 2 ସୁତ ଆଉ ତଳକୁ ବିଲକୁଲ ବି ଖସେଇବା ଦରକାର ନାହିଁ। ଏଠି ଦେଖନ୍ତୁ, ପୁରୁଣା ବ୍ଲାଉଜ୍କୁ ମୁଁ ପୁଣି ନେଇ ଆସିଲି। ପଛପଟରେ କେତିକି କପଡ଼ା ଅଛି ମୁଁ ମାପି ନଥିଲି, ଏଇଠି ମୁଁ ମାପି ନେଉଛି। ଏଠି 3 ଅଧେ ଅଛି। ତ ମୁଁ କପଡ଼ା ଯେତେବେଳେ ମାପ ନେବି କପଡ଼ାରେ, ସେତେବେଳେ 1 ଇଞ୍ଚ ଏକ୍ସଟ୍ରା କରିକି ନେବି। ତ ଏଇଠି ପଛପଟେ ମୁଁ 4 ଅଧେରେ ମାପି ନେଉଛି। ଏମିତି ଯଦି ନର୍ମାଲ୍ ବ୍ଲାଉଜ୍, ଯଦି କେହି କହୁଥିବେ ଯେ ବ୍ଲାଉଜ୍ରୁ ମାପ ପାଇବେନି, ତ ନର୍ମାଲ୍ ବ୍ଲାଉଜ୍ରେ ସାଧାରଣତଃ 4 ରୁହେ, ବୁଝିହେଲା? ଆଉ 4 ଠାରୁ ଯେଉଁମାନେ ଅଧିକା ରଖିବା ପାଇଁ ଚାହିଁବେ, ସେମାନେ ପରିଷ୍କାର ଟେଲର୍ ବାଲାକୁ କହିଦେବେ ଯେ ମୋର କପଡ଼ାଟା ପଛପଟେ ଅଧିକା ରହିବ, ବୁଝିପାରିଲେ? ତ ଏଠି ଯେଉଁ ମୁଁ ଗାର ଟାଣିଲି, ଏଇ ଗାରରେ ଗୋଟେ 2.5 ଇଞ୍ଚର ଦାଗ ନେଉଛି। ଦେଖନ୍ତୁ, ଯଦି ବ୍ଲାଉଜ୍ରୁ ମାପ ନେଇକି ବ୍ଲାଉଜ୍ କାଟୁଛନ୍ତି, ତାହେଲେ ପିଠି ପଟେ ତାଙ୍କର କେତେ କପଡ଼ା ଅଛି ସେଇ ଅନୁସାରେ ମାପିକି କାଟିପାରିବେ। ମୁଁ ଏଠି ଦେଖନ୍ତୁ, ଗଳା ପାଖରେ ଗୋଟେ 1.5 ଇଞ୍ଚର ରଖିଲି। ତ କାନ୍ଧ ପଟି କପଡ଼ାଟା କେତେ ରହିଲା? 3 ଇଞ୍ଚ ରହିଲା, ଜାଣିପାରିଲେ? ତ 1.5 ଇଞ୍ଚ ଯେଉଁଠି ଦାଗ ଦେଇଛି, ତଳେ 2.5 ଇଞ୍ଚର ଦାଗ ଦେଇଥିଲି, ସେଇ 1.5 ଇଞ୍ଚ 2.5 ଇଞ୍ଚକୁ ଏମିତି ଫିତା ପକାଇକି ମୁଁ ଗାର ଟାଣି ନେଉଛି। ଏଇଠି ସ୍କେଲ୍ ପକାଇକି ବି ଗାର ଟାଣିପାରିବେ, ବୁଝିପାରିଲେ? ତ ସେଇ ବକ୍ସ ଭିତରେ ଆମେ ଯେକୌଣସି ଡିଜାଇନ୍ ଚାହିଁବା କରିପାରିବା। କିନ୍ତୁ ମୁଁ ଏଠି ସ୍କୁଲ ଦିଦିଙ୍କର ବ୍ଲାଉଜ୍ ହେଉଛି, ସେଥିପାଇଁ ପୁରା ସିମ୍ପଲ୍ ତିଆରି ହେଉଛି, ଗୋଲେଇ। ତ ଗୋଲ କଟିଂ ଏଇଠି କରିବି। ଏଇଠି ଯେଉଁ ମୁଁ ବକ୍ସ ବନେଇଲି, ବକ୍ସର ଦେଖନ୍ତୁ, ପୁରା ମଝା ମଝିରେ ଗୋଟେ ହାଫ୍ ଇଞ୍ଚର ବାହାରକୁ ଦାଗ ଦେଇକି ଗୋଲ ବୁଲେଇବି। ଚକ୍ ଦାଗ ଭଲସେ ଦେଖାଯାଉନି ବୋଧେ, ଦେଖ, ଟିକେ ଭଲ ଭାବରେ ଦେଖ, ଦେଖିଲେ ଜାଣି ହେବ। ଏଇଠି ସେ ବକ୍ସ ବାହାରକୁ ଯଦି ହାଫ୍ ଇଞ୍ଚର ଆଣିକି ଗୋଲଟା କରୁଛନ୍ତି, ତାହେଲେ ଗୋଲଟା ବହୁତ ଭଲ ଭାବରେ ଆସେ। ଭିଡ଼ିଓଟିକୁ ଗୋଟେ ଲାଇକ୍, ସବସ୍କ୍ରାଇବ୍ କରିଦିଅନ୍ତୁ। ସତରେ ଯଦି ମୋତେ ଲାଇକ୍ କରୁଥାନ୍ତି, ତାହେଲେ ଅନ୍ୟମାନଙ୍କୁ ସେୟାର କରିଦିଅନ୍ତୁ। ଦେଖନ୍ତୁ, ମୁଁ କଟିଂ କରି ନେଉଛି। ପ୍ରଥମେ କଟିଂଟା କେଉଁଠୁ କେମିତି କରୁଛି। ଆମେ ଯେଉଁଠି ଚକ୍ ଦାଗ ଦେଇଥିବା, ତ ପୁରା ପରଫେକ୍ଟଲି ସେଇ ଚକ୍ ଦାଗ ଉପରେ ହିଁ କଟିଂ କରିବା, ବୁଝିହେଲା? ତ ସାଇଡ଼୍ରେ, କୌଣସି ସାଇଡ଼୍ରେ କଟିଂ ଆମେ କରିବାନି। ଆଉ ଗୋଟେ ବହୁତ ଭଲ ଜିନିଷ, ଏଇ ବ୍ୟାକ୍ ସାଇଡ଼୍ଟା କାଟି ସାରେ, ତାପରେ ମୁଁ ଦେଖାଇ ଦେଉଛି। କାଜ ପଟି ବହୁତ ଜଣଙ୍କର ବହୁତ ବଡ଼ ରହିଯାଏ। ତ ଯେଉଁଠି ଆମର କାଜପଟି 6 7 ରହିବା କଥା, ସେଇ ଜାଗାରେ 8, 9, 10 ଏମିତି ବହୁତ ଜଣଙ୍କର କାଜପଟି ରହିଯାଏ। ଏଇଠି ବ୍ୟାକ୍ ସାଇଡ଼୍ର ସାଇଡ଼୍ରେ ଗୋଟେ 2 ସୁତ ଉପରକୁ ଉଠେଇ ନେବେ। ତ 2 ସୁତ ଯଦି ଉପରକୁ ଉଠେଇ ନେଇକରି ଦାଗ ଦେଇକରି କାଟିକି ଫୋପାଡ଼ି ଦେଉଛନ୍ତି, ତାହେଲେ ଆମର କ'ଣ ସାଇଡ଼୍ କପଡ଼ାଟା ଟିକେ ଛୋଟ ହେଇଯାଉଛି। ସାଇଡ଼୍ କପଡ଼ା ଛୋଟ ହେବା ଦ୍ୱାରା ପଛପଟ ବ୍ୟାକ୍ ସାଇଡ଼୍ ମଝିଟା ତ ଟେକିଯିବନି, ସେଇଟା ଗୋଟେ ଫିଟିଂ ସୁନ୍ଦର ଆସେ। ତାପରେ ଦେଖନ୍ତୁ, ସାଇଡ଼୍ ବ୍ୟାକ୍ ସାଇଡ଼୍ରେ ସାଇଡ଼୍ ଯେତେବେଳେ ଅଳ୍ପ ହାଫ୍ ଇଞ୍ଚ ଏଇଠି ଛୋଟ କରିଦେଉଛ, ହାଫ୍ ଇଞ୍ଚ ନହେଲେ 2 ସୁତ ଯଦି ଛୋଟ କରିଦେଉଛ, ତାହେଲେ ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ଟା ବି ସେତିକି ଛୋଟ ଆମକୁ ରଖିବା ପାଇଁ ପଡ଼ିବ। ତ ସାଇଡ଼୍ ଯଦି ଏଇ ଫ୍ରଣ୍ଟ ସାଇଡ଼୍ର ସେତିକି ଛୋଟ ରହିଲା, ତାହେଲେ କାଜ ବଟମ୍ ପଟି ବିଲକୁଲ ବି ବଡ଼ ହେବନି, ପୁରା ଠିକ୍ ମେଜରମେଣ୍ଟରେ ରହିଯିବ। ଦେଖନ୍ତୁ, ମୁଁ ଏଇଠି ସାଇଡ଼୍ରେ କଟିଂ କରି ଦେଖାଇ ଦେଉଛି। ଏଇଟା ଆମେ କାଟିଦେଲେ, ଏଇଟା କାଟିଦେବା ଦ୍ୱାରା ଆମର ସାଇଡ଼୍ରେ ଟିକେ ଛୋଟ ହେଇଗଲା। ତ ବ୍ୟାକ୍ ସାଇଡ଼୍ରେ ସାଇଡ଼୍ଟା ଯେତିକି ଛୋଟ ରହିଲା, ଆମେ ଫ୍ରଣ୍ଟ ସାଇଡ଼୍ର ସାଇଡ଼୍ଟା ବି ସେତିକି ରଖିବା ନା ଜଏଣ୍ଟ କରିବା ବେଳେ, ତାହେଲେ ତ ଯାଇକି ଆମର ସମାନ ହେବ ସାଇଡ଼୍ଟା। ତ ଏତିକି ଯଦି ଆମେ ଛୋଟ ରଖିବା, ଆମର ଯେଉଁ କାଜ ବଟମ୍ ପଟି ମଝି ଜାଗାଟା ମୁଁ କହୁଛି, ମଝିରେ ଯେଉଁ କାଜ ବଟମ୍ ପଟି ସେଇଟା ବି ଛୋଟ ହେଇଯିବ। କାହିଁକି ନା ଆମେ ଭି ପଟି ଛୋଟ ହେଇଗଲା ମାନେ କାଜ ବଟମ୍ ପଟି ବି ଛୋଟ ହେଇଯିବ, ବୁଝିହେଲା? ତ ମୁଁ କେତେବେଳେ ସିଲେଇ କଲେ ଷ୍ଟିଚିଂ କ୍ଲାସ୍ରେ ଏଇଟାକୁ ଆଉ ଥରେ ଭଲ ଭାବରେ ଦେଖେଇଦେବି, ବୁଝେଇଦେବି। ଯେଉଁମାନେ ବୁଝିପାରୁନାହାନ୍ତି, ମୁଁ ନିଶ୍ଚୟ ବୁଝେଇଦେବି। ଆଜି ମୁଁ କେବଳ ବ୍ୟାକ୍ ସାଇଡ଼୍କୁ କାଟିକି ଭଲ ଭାବରେ ଦେଖେଇଲି।
ନେକ୍ସଟ ଭିଡ଼ିଓରେ ଫ୍ରଣ୍ଟ ସାଇଡ଼୍ ଦେଖେଇବି ଏବଂ ହାତ ଦେଖେଇବି। ହୁଏତ ଏଇ କପଡ଼ାରେ ନ ଦେଖେଇ ପାରେ, ଅଲଗା କପଡ଼ାରେ, କିନ୍ତୁ ସେମ୍ ମାପ, ଏଇ ମାପରେ ଦେଖେଇବି। ବୁଝିହେଲା? ତେଣୁ ଭିଡ଼ିଓକୁ ମୋର ସବୁବେଳେ ଫଲୋ କରନ୍ତୁ, ଆଗକୁ ଆଗକୁ ଦେଖି ଚାଲନ୍ତୁ, ଭଲରେ ଭଲରେ ଶିଖନ୍ତୁ, ଭଲରେ ସମସ୍ତେ ରୁହନ୍ତୁ। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଜୟ ଜଗନ୍ନାଥ।